ଗତକାଲି ରାତି 9ଟା ସମୟରେ ସୋରଡା ନିକଟ ଭାଲିଆଗୋଛା ଗ୍ରାମ ନିକଟରେ ଏକବିରାଟ କାୟ ଆମ୍ବଗଛ ହଠାତ୍ NH 59 ଉପରେ ପଡ଼ିଗଲା। ବଡ଼ ବିପତ୍ତିରୁ ଉଦ୍ଧାର ପାଇଯାଇଛନ୍ତି କିଛି ବସ୍ ଏବଂ ଯାତ୍ରୀ। ବହୁ ବର୍ଷର ପୁରୁଣା ଗଛଟି ହଠାତ୍ ମୂଳରୁ ଭାଙ୍ଗି ରାସ୍ତା ଉପରେ ପଡ଼ିଗଲା, ଯାହାଫଳରେ ଉଭୟ ପାର୍ଶ୍ୱରେ 50ରୁ ଉର୍ଦ୍ଧ୍ୱ ବସ୍ ଏବଂ କାର, ଟ୍ରକ୍ ଅଟକି ରହିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ରାତ୍ରିରେ ପହଞ୍ଚି ବହୁ ସମୟ ପରେ ରାସ୍ତାରୁ ଗଛକୁ ହଟାଇଲେ। ଗଛକୁ ହଟାଇବା ପରେ 2 ଘଣ୍ଟାରୁ ଅଧିକ ସମୟ ଲାଗିଲା। ପରେ ଗାଡ଼ି ଯାତାୟାତ ହୋଇଥିଲା। କିନ୍ତୁ ଏଭଳି ବିପଦସଂକୁଳ ଅବସ୍ଥାରେ ବହୁ ଶୁଖିଲା ଗଛ ରାଜପଥ ପାର୍ଶ୍ୱରେ ରହିଛି, କେତେବେଳେ ଦୁର୍ଘଟଣା ଘଟିପାରେ। ସୋରଡାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।